ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଏ କାହାଣୀଟିକୁ ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ। ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏ କାର୍ଯ୍ୟରେ ଆସିବ। କେହି ବି କୌଣସି ଜାଗାରେ ଥାଆନ୍ତୁ, କେତେ ବି ସମସ୍ୟା ମଧ୍ୟରେ ଥାଆନ୍ତୁ, କେତେ ବି ଅସୁବିଧାରେ ଥାଆନ୍ତୁ, କେତେ ବି ଜଞ୍ଜାଳ ମଧ୍ୟରେ ଥାଆନ୍ତୁ, ଏ କାହାଣୀଟିକୁ ଶୁଣିବେ। ଆଉ ଯଦି ହେବ ଏ କାହାଣୀଟିକୁ ସଦା ସର୍ବଦା ମନ ମଧ୍ୟରେ ରଖିବେ। ଯଦି ଆପଣ ଏ କାହାଣୀଟିକୁ ଆଜି ବୁଝି ଯାଉଛନ୍ତି, ଆର ସାର ମର୍ମକୁ ମନ ମଧ୍ୟରେ ରଖୁଛନ୍ତି, ହୃଦୟ ମଧ୍ୟରେ ରଖୁଛନ୍ତି, ଜୀବନରେ ବହୁତ କାମରେ ଆସିବ। କ'ଣ ଏ ସୁନ୍ଦର କାହାଣୀ! ପ୍ରକୃତରେ ଏ ଚାରିଜଣ ମଧ୍ୟରୁ କିଏ ବଡ଼? ଭୋକ, ଶୋଷ, ନିଦ, ଆଶା। ଚାରିଜଣ, ଚାରୋଟି ଭଉଣୀ। ଏମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି ପ୍ରକୃତରେ କିଏ ବଡ଼ ବୋଲି। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ। ଏ ସମସ୍ତ ଜିନିଷ ମଣିଷ ଜୀବନରେ ଆବଶ୍ୟକ। ସଦାସର୍ବଦା ମନେ ରଖିବେ, ମଣିଷ ଜୀବନରେ ବହୁତ ଜିନିଷ ଆବଶ୍ୟକ, ବହୁତ ଜିନିଷ ଆବଶ୍ୟକ ନୁହଁ। କେଉଁ ଜିନିଷ ଆବଶ୍ୟକ, କେଉଁ ଜିନିଷ ଆବଶ୍ୟକ ନୁହଁ, ଏଇ ହେଉଛି ଶିକ୍ଷା। ସଦାସର୍ବଦା ବହୁତ ଥର କହି ଆସିଛି, ସୁନ୍ଦର କାହାଣୀ ତ କହୁଛି। ଆଦିମ ଯୁଗରୁ ଏ ଭାରତ ସଭ୍ୟତା ହେଉଛି ଶ୍ରେଷ୍ଠ, ଶ୍ରେଷ୍ଠ ହେଇ ରହିବ। ହଜାର ହଜାର ବର୍ଷ ପୂର୍ବରୁ ଏଇ ଉପାୟ ରହିଛି, କାହାଣୀ ମାଧ୍ୟମରେ ସୁନ୍ଦର ଜ୍ଞାନ ଦେବା। ହଜାର ହଜାର ବର୍ଷ ପୂର୍ବରୁ କେହି ତାକୁ ବୁଝୁ ନ ବୁଝୁ, ଯେଉଁ ଲୋକମାନେ ଏଇ ଜିନିଷକୁ, ଭାରତୀୟ ସଭ୍ୟତାକୁ, ଏ କାହାଣୀକୁ, ଏ ଶିକ୍ଷାକୁ ହାଲକା ବୋଲି ଭାବୁଥିଲେ, ସେଇମାନେ ଆଜି ଭାରତବର୍ଷକୁ ମୁହଁଉଛନ୍ତି। ପୁଳା ପୁଳା ଅର୍ଥ ରୋଜଗାର କଲା ପରେ ମଧ୍ୟ ମାନସିକ ଶାନ୍ତି ପାଇପାରୁନାହାନ୍ତି। ଧ୍ୟାନ କରିବା ପାଇଁ, ଜ୍ଞାନ ପ୍ରାପ୍ତି କରିବା ଏଇ ଭାରତବର୍ଷକୁ ଆସୁଛନ୍ତି। ଚିନ୍ତା କରନ୍ତୁ, ଆମର ସଭ୍ୟତା, ଆମର ଜ୍ଞାନ, ଆମର ସଂସ୍କୃତି କେତେ ଶ୍ରେଷ୍ଠ। ଅସୁବିଧା ହେଉଛି କ'ଣ, ଆମେ ଏହାକୁ ହାଲକା ହିସାବରେ ନେଇଛନ୍ତି। ଭାରତୀୟ ସଂସ୍କୃତିର ପ୍ରତ୍ୟେକ ଜିନିଷ ହେଉଛି ଅମୂଲ୍ୟ। ପ୍ରତ୍ୟେକ ଜିନିଷ, ତାର ପ୍ରତ୍ୟେକ ଶିକ୍ଷା ହେଉଛି ଅମୂଲ୍ୟ। ସେଥିପାଇଁ କ'ଣ କହୁଛି, କାହାଣୀ ନୁହଁ, କାହାଣୀ ତ ଶୁଣିବେ, ମନେ ରଖିବେ, କାହାଣୀ ସାଙ୍ଗରେ ଯୋଡ଼ି ହେଇଥିବା ଶିକ୍ଷା ତାକୁ ଛାପି ରଖିବେ ମନ ମଧ୍ୟରେ, ତେବେ ଯାଇ ଜୀବନରେ ପରିବର୍ତ୍ତନ ଆସିବ। କ'ଣ ଏ କାହାଣୀ କହୁଛି? ମଣିଷ ଜୀବନରେ ବହୁତ ଜିନିଷ ଆବଶ୍ୟକତା ଥାଏ, କିଛି ଜିନିଷ ଆବଶ୍ୟକତା ନଥାଏ, ଲାଗେ ସବୁ ଜିନିଷ ଆବଶ୍ୟକ। ସେଇ ହେଉଛି ଶିକ୍ଷା, ଯିଏ ଆମକୁ ଫରକ ଜଣାଏ କେଉଁ ଜିନିଷ ଆବଶ୍ୟକ, କେଉଁ ଜିନିଷ ଆବଶ୍ୟକ ନୁହଁ। ଏଇ ଜିନିଷ ଜାଣିବା ଦରକାର। ପେଟ ଭରିବା ପାଇଁ ଯେଉଁ ଶିକ୍ଷା ଦରକାର, ଚାକିରି ବାକିରି କରିବା ପାଇଁ ଯେଉଁ ଶିକ୍ଷା ଦରକାର, ତାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୀବନର ଶିକ୍ଷା। ତେଣୁ ସେ ଶିକ୍ଷା ସହିତ ଏ ଶିକ୍ଷାକୁ ଯୋଡ଼ି ଚାଲିଲେ ଜୀବନରେ ଆନନ୍ଦରେ ରହିବେ, ଖୁସିରେ ରହିବେ। ଅସୁବିଧା ଆସିଲେ ରାସ୍ତା ଖୋଜିବେ, ରାସ୍ତା ଆପଣଙ୍କୁ ମିଳିଯିବ। ସହଜ ସରଳ ଆକାର ଗୋଟେ ସମୃଦ୍ଧ ଜୀବନ କାଟିବେ। ବିଦ୍ୟା ବିନା ମଣିଷ ଜୀବନ ଅସମ୍ଭବ, କିନ୍ତୁ ଶିକ୍ଷା ସହିତ ନୈତିକ ଶିକ୍ଷା, ଜୀବନର ଶିକ୍ଷା ମଧ୍ୟ ବହୁତ ଜରୁରୀ। ପ୍ରକୃତରେ ଏ ସୁନ୍ଦର କାହାଣୀ କ'ଣ ଆମ ଜୀବନରେ ପରିବର୍ତ୍ତନ ଆସିବ, ଏସବୁ ଜିନିଷ ଜାଣିବା। ଏ କାହାଣୀଟି ପ୍ରାରମ୍ଭ କଲା ପୂର୍ବରୁ ମୁଁ ମୋ ବିଷୟରେ ଟିକେ କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ କାଉନସିଲର। ମଣିଷ ଜୀବନରେ ଯେଉଁ ଚାରୋଟି ଜିନିଷ ରହିଛି, ଆ ଭିତରେ ପ୍ରକୃତରେ ବଡ଼ କିଏ, ଆସନ୍ତୁ ଜାଣିବା। କୌଣସି ଏକ ଅଞ୍ଚଳରେ ଚାରିଜଣ ଭଉଣୀ ଥିଲେ। ପ୍ରଥମ ଭଉଣୀ ନାଁ ଥିଲା କ'ଣ ନା ଭୋକ, ଦ୍ୱିତୀୟ ଜଣଙ୍କ ନାଁ ଥିଲା ଶୋଷ, ତୃତୀୟ ଜଣଙ୍କ ନାଁ ନିଦ୍ରା, ଚତୁର୍ଥ ଜଣଙ୍କ ଆଶା। ଚାରିଜଣ ଯାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନରେ ଭୂମିକା ନିର୍ବାହ କରନ୍ତି। ଚାରିଜଣ ଯାକ ବହୁତ ସୁନ୍ଦର ବି। ସଦାସର୍ବଦା ଆଙ୍କ ମଧ୍ୟରେ କେବେ କେବେ ମନମାଳିନ୍ୟ ହେଇଯାଏ। ଭୋକ କହେ ମୁଁ ବଡ଼, ଶୋଷ କହେ ମୁଁ ବଡ଼, ନିଦ୍ରା କହେ ମୁଁ ବଡ଼। ଭୋକ କହେ ମୁଁ ଯଦି ନ ରହିବି ମଣିଷ ଜୀବନ ସମାପ୍ତ। ଶୋଷ କହିବ ମୋ ବିନା ମଣିଷ ବଞ୍ଚିବା ଅସମ୍ଭବ। ନିଦ୍ରା କହେ ମୋ ବିନା ମଣିଷ ଶରୀରର ଅସ୍ତିତ୍ୱ ରହିବନି, ଯଦି ସେ ସଦାସର୍ବଦା ନିଦ୍ରା ମଧ୍ୟରେ ପ୍ରବେଶ ନ କରିବ। ପ୍ରତ୍ୟେକ ଦିନ, ମାସ ମାସ, ବର୍ଷ ବର୍ଷ କାଳ ସେ ଯଦି ନିଦ୍ରା ରହିତ ଜୀବନ କାଟେ, ବହୁତ କମ୍ ଦିନ ମଧ୍ୟରେ ତା ଜୀବନ ସମାପ୍ତ ହୋଇଯିବ। ଆଶା କେବେ କେବେ କହେ, କେବେ କେବେ କହେନି। ଆଶା ମଧ୍ୟ ଜୀବନରେ ଆବଶ୍ୟକ। ତେଣୁ ଆପଣମାନେ ଚିନ୍ତନ କରନ୍ତୁ, ଆ ଭିତରେ ସବୁଠାରୁ ବଡ଼ କିଏ, କେଉଁ ଜିନିଷ ବହୁତ ଜରୁରୀ, କେଉଁ ଜିନିଷ 1 ନମ୍ବରରେ, କେଉଁ ଜିନିଷ 2 ନମ୍ବରରେ, କେଉଁ ଜିନିଷ 3 ନମ୍ବରରେ। ସଦାସର୍ବଦା ଆଙ୍କ ଭିତରେ କଳହ ହୁଏ। ଦିନେ ଯାଇ ପହଞ୍ଚିଲେ ରାଜା ପାଖରେ। ଏ କଳହ ବହୁତ ଯେତେ ଅଧିକା ହେଲା, ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜା କହିଲେ, ଆରେ ମା, ତୁମେମାନେ ବହୁତ ସୁନ୍ଦରୀ, ବହୁତ ଉଚ୍ଚ ଶିକ୍ଷିତ ବୋଲି ଜଣାପଡ଼ୁଛ, ଗୁଣ ବହୁତ ଭଲ ଅଛି, କ'ଣ ଅସୁବିଧା କ'ଣ ହେଇଛି? ଚାରିଜଣ ଯାକ ସେତେବେଳେ କହୁଛନ୍ତି ଯେ ଆମ ଚାରିଜଣଙ୍କ ନାଁ ହେଉଛି ନିଦ୍ରା, ଶୋଷ, ଭୋକ ଆଉ ଆଶା। ଆମ ମଧ୍ୟରେ ପ୍ରକୃତରେ ବଡ଼ କିଏ? ଆପଣ ବହୁତ ଜଣେ ଜ୍ଞାନୀ ଗୁଣୀ ରଜା, ଆପଣ ଆର ନିଷ୍ପତ୍ତି କରିପାରିବେ। ରାଜା କହୁଛନ୍ତି, ଆଚ୍ଛା ଠିକ୍ ଅଛି।
ପ୍ରଥମେ ଭୋକକୁ ପଚାରୁଛନ୍ତି, ଆରେ ମା, ତମେ ସବୁଠାରୁ ବଡ଼ ବୋଲି କେମିତି ତମକୁ ଲାଗୁଛି ଯେ ତମେ କାହିଁକି କହୁଛ ସବୁଠାରୁ ମୁଁ ବଡ଼ ବୋଲି? ସେତେବେଳେ କହୁଛି ମଣିମା, ମୋ ପାଇଁ ଏ ସଂସାରରେ ଚୁଲି ଜଳୁଛି, ମୋ ପାଇଁ ସମସ୍ତଙ୍କ ପେଟ ଭରୁଛି, ଆଉ ମୁଁ ଯଦି ନ ରହିବି, ମୁଁ ଯଦି ଉଭେଇ ଯିବି, ମଣିଷ ବଞ୍ଚିପାରିବନି। ଏତେ ସବୁ ଯେଉଁ କାର୍ଯ୍ୟକଳାପ ମଣିଷ କରୁଛି ସବୁ ତ ପେଟ ପାଇଁ ନା, ପେଟ ଭରିବା ପାଇଁ ନା, ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ। ନହେଲେ ଯଦି ଖାଦ୍ୟ ନ ରହିବ ମଣିଷ କାହିଁ କାମ କରିବ? ତେଣୁ ମଣିଷ ଜୀବନରେ ମୁଁ ସର୍ବଶ୍ରେଷ୍ଠ ଭୂମିକା ମୋର। କାରଣ ଭୋକର ଭୋକ ହେବା ଜରୁରୀ। ଭୋକ ଯଦି ନ ହେବ ମଣିଷ ଖାଦ୍ୟ ଖାଇବନି, ଖାଦ୍ୟ ଯଦି ନ ଖାଇବ ସେ ବଞ୍ଚିପାରିବନି। ରାଜା କହିଲେ ଠିକ୍ କଥା, ଭୋକ ତ ବହୁତ ଜରୁରୀ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଦ୍ୱିତୀୟ ଝିଅକୁ ପଚାରିଲେ, ମା ଶୋଷ କ'ଣ ତମର ଭୂମିକା? କହିଲେ ଆଜ୍ଞା ଦେଖନ୍ତୁ, ଶୋଷ ବିନା, ଜଳ ବିନା ମଣିଷ ବଞ୍ଚିପାରିବନି। ଶୋଷ ନହେଲେ ମଣିଷ ପାଣି ପିଇବନି। ମଣିଷ ଶରୀରର ତ ଅର୍ଦ୍ଧାଧିକ ଅଂଶ ହେଉଛି ଜଳ। ଆଜି ମଣିଷ ଯେଉଁ ମାଠିଆରେ ରଖୁଛି, କୌଣସି ଗୋଟେ ଜାଗାରେ ରଖୁଛି, କୌଣସି କୂଅ ଖୋଳୁଛି, କୌଣସି ଆପଣ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛି, ନଦୀ ରହିଛି, ସବୁ ଜିନିଷ ରହିଛି କୋଉଥିପାଇଁ? ଶୋଷ ପାଇଁ। ଆଉ ଶୋଷ ହେଉଛି ବୋଲି ମଣିଷ ପାଣି ପିଉଛି। ଯଦି ପାଣି ନ ପିଇବ ତା ଶରୀର ମଧ୍ୟ ମୃତ ହେଇଯିବ। ଖାଲି ଖାଦ୍ୟ ଖାଇକି ସେ ବଞ୍ଚିଯିବ? ବରଂ କିଛି ସମୟ ଖାଦ୍ୟ ନ ଖାଉ, ପାଣି ଦରକାର, ଶୋଷ ଦରକାର। ଖାଦ୍ୟ ନ ଖାଇକି ଦିନେ ଦୁଇ ଦିନ ଅଟକି ଯାଇପାରେ, କିନ୍ତୁ ପାଣି ନ ପିଇ ତ ବଞ୍ଚିପାରିବନି। ମୋର ଭୂମିକା ଜୀବନରେ ବହୁତ ଅଧିକା, ତେଣୁ ମୁଁ ହେଉଛି ଶ୍ରେଷ୍ଠ। ରାଜା କହୁଛନ୍ତି ଇଏ ବି ଠିକ୍ କଥା, ପାଣି ବିନା ତ ମଣିଷ ଅସମ୍ଭବ, କୌଣସି ଜୀବଜନ୍ତୁ ଚଳିପାରିବେନି, ଜଳ ବିନା ଜୀବନ ଅସମ୍ଭବ। ତୃତୀୟ ନମ୍ବର ପାଖକୁ ଆସୁଛନ୍ତି, କହୁଛନ୍ତି ମା ତମ ନାଁ କ'ଣ? ସେ କହୁଛନ୍ତି ମୋ ନାଁ ନିଦ୍ରା, ନିଦ। ସବୁ ଜିନିଷ ରହୁ, ଭୋକ ରହୁ, ଶୋଷ ରହୁ, କର୍ମ ରହୁ, ସବୁ ଜିନିଷ ହଉ, କିନ୍ତୁ ଯଦି ମୁଁ ନ ରହିଲି, ମଣିଷ ଯଦି ନିଦ୍ରା ତା ଜୀବନରେ ନ ଆସିଲା, ତାକୁ ଯଦି ନିଦ ନ ଆସିଲା, ସେ ଯଦି ବିଶ୍ରାମ ନ କଲା, ଅଳ୍ପ ଦିନ ମଧ୍ୟରେ ତା ଜୀବନ ସମାପ୍ତ ହେଇଯିବ। ଆଉ ଯଦି ନିଦ୍ରା କିଛି ଦିନ ପାଇଁ ନ ଆସେ, ମଣିଷ ତ ସମ୍ପୂର୍ଣ୍ଣ ରୂପେ ପାଗଳ ଭଳି ହେଇଯିବ, ତା ମନ ମସ୍ତିଷ୍କ ଶରୀର ସବୁଯାକ କ୍ଷୀଣ ହେଇଯିବ। ମଣିଷ ସବୁ କାମ କରିସାରିଲା ପରେ ଯେଉଁ କିଛି ସମୟ ନିଦ୍ରା ନେଉଛି, ସେଇଥିରେ ତ ସେ କ'ଣ ହେଉଛି, ଠିକ୍ ହେଉଛି, ତା ଶରୀର ମନ ମସ୍ତିଷ୍କ ଶାନ୍ତ ହେଉଛି, ପୁନର୍ବାର ଉର୍ଜା ଆସୁଛି, ସେ କାର୍ଯ୍ୟ କରୁଛି। ତେଣୁ ମୁଁ ରହିବା କେତେ ଜରୁରୀ। ମଣିଷ ବରଂ ଖାଉ ନ ଖାଉ, ପିଉ ନ ପିଉ, ଟିକେ ଶୋଇବା ବହୁତ ଜରୁରୀ, ତା ଜୀବନରେ ନିଦ୍ରା ରହିବା ବହୁତ ଜରୁରୀ। ତେଣୁ ମୁଁ ହେଉଛି ଶ୍ରେଷ୍ଠ। ରାଜା କହିଲେ ଆରେ ହଁ, ଇଏ ତ ଠିକ୍ କଥା କହୁଛି, କାହାକୁ ଆମେ କାଟି ଦେଇପାରିବା, କାହାକୁ ତ କାଟି ଦେଇପାରିବାନି, ଏ ସବୁ ତ ଜରୁରୀ, କିନ୍ତୁ ଆ ଭିତରେ ବଡ଼ କିଏ? ରଜାଙ୍କ ମନ ମଧ୍ୟରେ ପ୍ରଶ୍ନ ଆସିଥାଏ। ସବା ଶେଷରେ ଧ୍ୟାନ ଗଲା ଆଶା ପାଖକୁ। ସେତେବେଳେ ରାଜନ କହିଲେ ମା ତମ ନାଁ କ'ଣ? ଆଶା ସେତେବେଳେ ଧୀରେ କିଣି କହିଲେ ମୋ ନାଁ ହେଉଛି ଆଶା। ରାଜା କହିଲେ ତମର ଭୂମିକା ମା କ'ଣ? କହିଲେ ମଣିମା ମୋର ଭୂମିକା ମୁଁ କହିବିନି। ଏମାନେ ସମସ୍ତେ ତାଙ୍କର ଡୁଙ୍ଗୁରା ବଜାଉଛନ୍ତି, ଭୋକ କହୁଛି ମୁଁ ବଡ଼, ଶୋଷ କହୁଛି ମୁଁ ବଡ଼, ନିଦ୍ରା କହୁଛି ମୁଁ ବଡ଼, କିନ୍ତୁ ମୁଁ କେତେବେଳେ କହେନି ମୁଁ ବଡ଼ ବୋଲି। କିନ୍ତୁ ମୋର ଜୀବନରେ ବହୁତ ଭୂମିକା ଅଛି, ମଣିଷ ଜୀବନରେ ବହୁତ ବଡ଼ ଭୂମିକା ଅଛି। ରାଜା କହିଲେ ମା ତମେ ତ କହୁଛ ତମର କିଛି ବିଶେଷ କାମ ନାହିଁ ଜୀବନରେ, ତମର ଏତେ ବଡ଼ ଭୂମିକା କ'ଣ ଅଛି ତମ ଜୀବନରେ, ମଣିଷ ଜୀବନରେ କ'ଣ ଫରକ ପକାଅ? କହିଲେ ଠିକ୍ ଅଛି, ମଣିଷ ଜୀବନରେ କ'ଣ ଫରକ ପକାଏ, ଆପଣ ଆର ଗୋଟେ କାର୍ଯ୍ୟ କରିପାରିବେ। କହିଲେ କ'ଣ? ନାଇଁ, ତିନି ଜଣଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିବେ। ତିନି ଜଣ ଯେଉଁ କହୁଛନ୍ତି ଭୋକ, ଶୋଷ, ନିଦ୍ରା, ଗୋଟେ ମଣିଷକୁ ଆଣି ସେମାନଙ୍କ ଉପରେ ଏସବୁ ଜିନିଷ ପ୍ରୟୋଗ କରନ୍ତୁ। ରାଜା କହିଲେ କ'ଣ ଅଛି, କ'ଣ କହୁଛ? ନା ଗୋଟେ ବ୍ୟକ୍ତିକି ଆଣନ୍ତୁ, ତାକୁ ଇଏ ଯାହା ଯାହା କହୁଛନ୍ତି ସେଇ ଜିନିଷ ତାଙ୍କ ଜୀବନରେ ଆଣନ୍ତୁ, କରାନ୍ତୁ, ଦେଖିବା କ'ଣ ହେଉଛି। ଜଣେ ବ୍ୟକ୍ତିକୁ ଅଣାଗଲା, ପ୍ରଥମେ ତାକୁ କ'ଣ କଲା ନା କିଛି ସମୟ ପାଇଁ ଖାଦ୍ୟ ବନ୍ଦ କରିଦିଆହେଲା। କହିଲେ ଆଜିଠାରୁ କାହାରିକି ଖାଦ୍ୟ ଦିଆହେବନି, ଏ ବ୍ୟକ୍ତି ଖାଦ୍ୟ ଦିଆହେବନି, ଦେଖିବା ସେ ରହିପାରୁଛି ନା ନାହିଁ। ଯୁବକ ଜଣକ ରହିଗଲା, ଦିନେ ରହିଗଲା, ଦୁଇ ଦିନ ରହିଗଲା। ରାଜା କହିଲେ ତାମାନେ ଯଦି ଭୋକରେ ରହିଯାଉଛି ସେ ମରୁନାହିଁ, ଠିକ୍ ଅଛି। ପୁନର୍ବାର ଜଣକୁ କିଛି ସମୟ ଶୋଷରେ ରଖାଗଲା, ସେ ମଧ୍ୟ ଗୋଟେ ଦିନ ରହିଗଲା। ଆପଣମାନେ ଶୁଣିଥିବେ ନିରାଢାଳ ଉପବାସ କରାଯାଏ, ଜଳ ବି ଗ୍ରହଣ କରାଯାଏନି, ମଣିଷ ସେଥିରେ ବି ବଞ୍ଚିଯାଏ, କହିଲା ବଞ୍ଚିଗଲା। ତୃତୀୟ ନିଦ୍ରା, ଜଣେ ବ୍ୟକ୍ତିକୁ ରଖାଗଲା, ତାକୁ କିଛି ଦିନ ପାଇଁ ନିଦ୍ରା ଦିଆଗଲା ନାହିଁ, ଖାଦ୍ୟ ପାନୀୟ ସବୁ ଜିନିଷ ଦିଆଗଲା, କିନ୍ତୁ ସେ ବିନା ନିଦ୍ରାରେ କିଛି ଦିନ ଯାଏ ବଞ୍ଚିଗଲା, ବିଶେଷ କିଛି କ୍ଷତି ହେଲାନି। ରାଜା ଦେଖିଲେ ଯେ ଖାଦ୍ୟ ବିନା ମଧ୍ୟ ମଣିଷ ବଞ୍ଚି ପାରୁଛି, କିଛି ଦିନ ବଞ୍ଚି ପାରୁଛି, ଶୋଷ ପାଣି ବିନା ମଧ୍ୟ ମଣିଷ କିଛି ସମୟ ବଞ୍ଚି ଯାଉଛି, ନିଦ୍ରା ବିନା ମଧ୍ୟ ମଣିଷ କିଛି ସମୟ ବଞ୍ଚି ଯାଉଛି।
ଆସିଲେ ସେତେବେଳେ ଆଶା ପାଖକୁ କହିଲେ, ମାରେ, ଏ ତିନି ଜଣଙ୍କ ବିନା ତ ମଣିଷ ବଞ୍ଚି ପାରୁଛି, ତୁମ ବିନା ମଣିଷ ବଞ୍ଚିପାରିବ କି? କହିଲେ, ଏ ଜିନିଷ ମୁଁ କହିବିନି, ଆପଣଙ୍କୁ ଗୋଟେ ଉଦାହରଣ ଦେଖେଇବି। ଦେଖେଇଲା, ଗୋଟେ ସୁନ୍ଦର କୁନି ଛୁଆଟେ ଖେଳୁଛି, ଆନନ୍ଦରେ ଖେଳୁଛି, ରାସ୍ତାରେ ବୁଲୁଛି, ଖେଳୁଛି, ଫୁଲ ସହିତ ଖେଳୁଛି, ବଗିଚାରେ ଦୌଡ଼ୁଛି, ଛୋଟ ଛୋଟ ଯେଉଁ ପ୍ରଜାପତି ଅଛନ୍ତି ତାଙ୍କ ପଛେ ପଛେ ଧାଉଁଛି। ଆଶା ଗଲା, ତାକୁ କ'ଣ କଲା ନା ତା ଦେହ ପାଖରୁ ଯାଇ ଦୂରେଇ ଆସିଲା, ତାକୁ ସ୍ପର୍ଶ କରି ଦୂରେଇ ଆସିଲା। କିଛି ସମୟ ପରେ ସେ ଯେଉଁ କୁନି ଛୁଆଟି ଖେଳୁଥିଲା ଶାନ୍ତ ହେଇଗଲା, ସ୍ଥିର ହେଇଗଲା, ବସିଗଲା। ତାପରେ କିଛି ସମୟ ପରେ ତଳେ ଶୋଇଗଲା। ରାଜା ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ ମା ମାନେ? କହିଲେ, ମୁଁ ତାକୁ ସ୍ପର୍ଶ କରିଥିଲି, ମୁଁ ଏବେ ତାଠାରୁ ଦୂରେଇ ଆଇଲି। ଆଉ ଗୋଟେ ଉଦାହରଣ ଦେଉଛି। ଦେଖିଲେ ଅନ୍ଧାର ରାତିରେ, କିଟକିଟି ଅନ୍ଧାର ରାତିରେ ଗୋଟେ କୁମ୍ଭାରଟେ ଗୋଟେ ଦୀପ ଜାଳିକି କିଛି ମାଟି କାମ କରୁଛି। ଗରିବ ଲୋକ ଦିନସାରା ପରିଶ୍ରମ କରେ, କିଛି ମାଟି କାମ କରୁଛି। ଆଶା ଧୀରେ କିଣି ଗଲା, ତାକୁ ସ୍ପର୍ଶ କରିଦେଲା। କୁମ୍ଭାର ଜଣକ ନଇଁ ପଡ଼ିଥିଲା, ସିଧା ହେଇଗଲା। ଯେତିକ ସବୁ ତା ପାଖରେ ଦୀପ ଥିଲା, ମାଟିର ଦୀପ ସବୁ ସୁନାର ଦୀପ ହେଇଗଲା। ଯେ ଛୋଟ ଝୁମ୍ପୁଡ଼ିଟିରେ କାର୍ଯ୍ୟ କରୁଥିଲା, ସେ ଝୁମ୍ପୁଡ଼ିଟି ସମ୍ପୂର୍ଣ୍ଣ ରୂପେ ଗୋଟେ ବିରାଟ ପ୍ରାସାଦରେ ପରିଣତ ହେଇଗଲା। ରାଜା ଏସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ମା, ଏସବୁ କ'ଣ? କୁନି ଛୁଆଟି ଖେଳୁଥିଲା, ଖୁସିରେ ଆନନ୍ଦରେ ନାଚି ଖେଳି ଜୀବନ କାଟୁଥିଲା, ତମେ ତାକୁ ଛୁଇଁ ପଳେଇ ଆସିଲ, ଛୁଆଟା ତଳେ ପଡ଼ିଗଲା, ଶୋଇଗଲା ପୁରା। କୁମ୍ଭାରଟି, ଦରିଦ୍ର କୁମ୍ଭାରଟାକୁ ତମେ ସ୍ପର୍ଶ କରିଦେଇ ତାପରେ ବସିଗଲ, ରାଜମହଲ ହେଇଗଲା, ଆର ମାନେ କ'ଣ? ଆଶା ସେତେବେଳେ କହୁଛି, କୁନି ଛୁଆ ଖେଳୁଥିଲା, ମୁଁ ତା ମଧ୍ୟରେ ଥିଲି, ବାହାରି ଆସିଲି, ଆନନ୍ଦର ସହିତ ଖେଳୁଥିଲା, ଜୀବନର ଆଶା ସହିତ ସେ ଯୋଡ଼ି ହେଇଥିଲା। କ'ଣ ଆଶା ଥିଲା? ଖୁସିରେ ଖେଳିବି, ଆନନ୍ଦରେ ଖେଳିବି, ଜୀବନକୁ କାଟିବି, ବଗିଚାରେ ବୁଲିବି, ଫୁଲ ସହିତ ଖେଳିବି, ପ୍ରଜାପତି ସହିତ ଖେଳିବି। ବାହାରି ଆସିଲି, ଜୀବନରେ ଏବେ ଆଶା ନାହିଁ, ନିରୁତ୍ସାହ ତାକୁ ଗ୍ରାସ କଲା। ଅର୍ଥ ତା ଜୀବନରେ ଏବେ କୌଣସି ପ୍ରକାର ଇଚ୍ଛା ନାହିଁ। ଧୀରେ କରି ବସିଗଲା, ତଳେ ଶୋଇଗଲା। ଦ୍ୱିତୀୟଟି କୁମ୍ଭାର ଯେ ମାଟି କାମ କରୁଥିଲା, କୌଣସି ପ୍ରକାର ଆଶା ନାହିଁ। ସେ ଜାଣିଛି ଜୀବନ ସାରା ଏଇ ମାଟି କାମ କରିଛି, ଦି ପଇସାରେ ଏ ଜିନିଷକୁ ବିକିଛି, ଜୀବନ ସାରା ଏମିତି କଟିବ, 5 ଟଙ୍କା 10 ଟଙ୍କା ଏଇ ଆରି ଭିତରେ ମୋ ଜୀବନ କଟିବ। କୁମ୍ଭାର ଜଣଙ୍କର ଜୀବନ କଥା କୁହାହେଉଛି। ମୁଁ ଯାଇ ତାକୁ ସ୍ପର୍ଶ କରିଦେଲି, ତା ଜୀବନରେ ଇଚ୍ଛା ଆସିଲା, ଆଗ୍ରହ ଆସିଲା। କ'ଣ ଆଗ୍ରହ ଆସିଲା? ମୁଁ ଶ୍ରେଷ୍ଠ କାରିଗର ହେଇପାରିବି, ଏଇ ମାଟିର ଖେଳଣା, ଏଇ ମାଟିର ପଦାର୍ଥ ମଧ୍ୟରେ ଏମିତି ଉତ୍କୃଷ୍ଟ ଜିନିଷ ତିଆରି କରିବି, ଏ ସଂସାରର ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଦେଶ ବିଦେଶରେ ମୋ ଜିନିଷ ବିକ୍ରି ହେବ, ମୋ ଜୀବନକୁ ମୁଁ ପରିବର୍ତ୍ତନ କରିପାରିବି, ଅର୍ଥ ମାନ ସମ୍ମାନ ସବୁ ଜିନିଷ ପ୍ରାପ୍ତ କରିପାରିବି, ଅର୍ଥ ଝୁମ୍ପୁଡ଼ିକୁ ମଧ୍ୟ ମୁଁ ରାଜମହଲରେ ପରିଣତ କରିଦେଇପାରିବି, ଏ ଯେଉଁ ମାଟିକି ମଧ୍ୟ ମୁଁ ସୁନାରେ ପରିଣତ କରିଦେଇପାରିବି। କେତେବେଳେ? ଯେତେବେଳେ ଆଶା ପ୍ରବେଶ ହେଲା, ଯେତେବେଳେ ଆଶା ବାହାରି ଆସିଲା, ଖେଳୁଥିବା ପିଲା, ହସୁଥିବା ପିଲା ମାଟିରେ ଶୋଇଗଲା। ଯେତେ ଆଶା ପ୍ରବେଶ କରିଗଲା, କୁମ୍ଭାର ଯେଉଁ ମାଟିଟା ଧରିଥିଲା ସେ ସୁନା ହେଇଗଲା। କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବିପାରନ୍ତୁ। ରାଜା ସେତେବେଳେ ଚୁପ୍ କିଣି ଉଠି ଆସିଲେ, ଚାରିଜଣ ତାଙ୍କୁ ସ୍ପର୍ଶ କଲେ, ଚାରୋଟି କନ୍ୟାକୁ ସ୍ପର୍ଶ କଲେ। କହିଲେ, ମାରେ, ତମେ ଚାରିଜଣ ଯାକ ବହୁତ ଜରୁରୀ, କିନ୍ତୁ ଶ୍ରେଷ୍ଠ ହେଉଛି ଆଶା। ଆପଣମାନେ ମଧ୍ୟ ଭାବନ୍ତୁ, ମଣିଷ ଜୀବନରେ ସବୁ ଚାଲିଯାଉ, ଆଶା ଥାଉ। ଆଶା ଗୋଟିଏ ଜିନିଷ ଦରକାର, କେବଳ ଆଶା। ପେଟ ଭୋକିଲା ରହିଲେ ଚଳିବ, କିଛି ସମୟ ଶୋଷକୁ ଆମେ ସମ୍ଭାଳି ପାରିବା, କିଛି ସମୟ ନିଦ୍ରା ନ ଗଲେ ଚଳିପାରିବା। ଯେଉଁ ସମୟରେ ଆମ ଜୀବନରୁ ଆଶା ଚାଲିଗଲା, ସେଇ ସମୟରେ ଆମେ ମୃତ। ଅର୍ଥ ଶରୀର ଜୀବନ୍ତ, କିନ୍ତୁ ଆମେ ମୃତ। ଯେଉଁ ଜାଗାରେ ଆଶା ଅଛି, ସେ ଜାଗାରେ ସବୁ ଜିନିଷ ସମ୍ଭବ। ଆଶା, ବଞ୍ଚିବାର ଆଶା, ନିଜ ଜୀବନକୁ ପରିବର୍ତ୍ତନ କରିବାର ଆଶା, ପୁନର୍ବାର ଅସୁବିଧା ମଧ୍ୟରେ, ସମସ୍ୟା ମଧ୍ୟରେ ଜୀବନକୁ ଗଢ଼ି ତୋଳିବାର ଆଶା, ସମସ୍ୟାକୁ ସହିତ ସଂଘର୍ଷ କରିବାର ଆଶା, ଜୀବନକୁ ପୂର୍ଣ୍ଣ ରୂପେ ସଫଳ କରି ଗଢ଼ି ତୋଳିବାର ଆଶା, ଏ ସଂସାରରେ ପୂର୍ଣ୍ଣ ସଫଳ ଜୀବନ ନିଜକୁ ବୁଝି ସମ୍ପୂର୍ଣ୍ଣ ଅଭିବ୍ୟକ୍ତି କରିବାର ଆଶା, ନିଜ ଜୀବନକୁ ଖୋଲି କରି ବଞ୍ଚିବାର ଆଶା, ଏ ଜ୍ଞାନ ରୂପକ ସାଗରକୁ ଜାଣିବାର ଆଶା। ଯେତେବେଳେ ମଣିଷ ପାଖରେ ଏ ଆଶା ଅଛି, ସବୁ ସମ୍ଭବ, ସବୁ ସମ୍ଭବ। ଅର୍ଥ ଆପଣ ମାଟିକୁ ମଧ୍ୟ ସୁନାରେ ପରିଣତ କରିଦେଇ ପାରିବେ। ଏଇ ମାଟିକୁ ଆପଣ ସୁନାରେ ପରିଣତ କରିଦେଇ ପାରିବେ ଯଦି ଆଶା ଅଛି। ଯଦି ଆଶା ନାହିଁ, ସୁନାକୁ ମଧ୍ୟ ଆପଣ ମାଟିରେ ପରିଣତ କରିଦେବେ।
ଅର୍ଥ ଏତେ ବଡ଼ ଜୀବନରେ ଯଦି କେବଳ ଥରେ ଦେଖନ୍ତୁ, ଥରେ ଭାବନ୍ତୁ, ଥରେ ଚିନ୍ତନ କରନ୍ତୁ, ସବୁ ଥାଇ ମଧ୍ୟ ଆପଣଙ୍କ ଜୀବନରେ ଆଶା ନାହିଁ, ମୁଁ ଜୀବନରେ କ'ଣ କରିବି, ମୋ ଜୀବନକୁ କେମିତି ବଞ୍ଚିବି, ମୋ ଜୀବନକୁ ମୁଁ କେମିତି ଗଢ଼ି ତୋଳିବି, ପୁରା ସମ୍ପୂର୍ଣ୍ଣ ରୂପେ ଜୀବନ ନଷ୍ଟ, ସମ୍ପୂର୍ଣ୍ଣ ରୂପେ ମଣିଷ ଜଞ୍ଜାଳଗ୍ରସ୍ତ। କୁନି ପିଲାଟି ଖେଳୁଥିଲା, ହସୁଥିଲା, ମଜା କରୁଥିଲା, ଆଶା ବାହାରିଗଲା, କହିଲେ ଜୀବନରେ କ'ଣ ମୂଲ୍ୟ ଅଛି? ଛୋଟ ଛୁଆଟି ଭାବିଲା କ'ଣ ତା ଜୀବନରେ କ'ଣ ସମସ୍ୟା ଅଛି, ନାଚି ଖେଳୁଥିଲା, କାରଣ ଆଶା ଜଡ଼ିତ ଥିଲା। ଭାବିଦେଲା ଥରେ ମୋ ଜୀବନରେ କିଛି ନାହିଁ, ଆଶା ବାହାରିଗଲା, ବସିଗଲା, ଶୋଇଗଲା। ଠିକ୍ ସେମିତି ଆମ ଜୀବନ, ଯେଉଁଦିନ ଆମ ଜୀବନ ଆଶା ରହିତ ହେଇଯିବ, ଆଶା ଠାରୁ ଆମେ କଟିଯିବା, ସେତେବେଳେ ଆମ ଜୀବନ ଥାଇ ମଧ୍ୟ ମୃତ। ଆଉ ଯେତେବେଳେ ଆଶା ଯୋଡ଼ି ହେଇଯିବ, କିଛି ନଥାଇ ମଧ୍ୟ ଆମେ ଜୀବନ୍ତ। ଦୁନିଆରେ ବହୁତ ଲୋକ ଏ ଉଦାହରଣ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ କିଛି ବି ନାହିଁ, କେବଳ ଗୋଟିଏ ଜିନିଷ ଅଛି, ଆଶା ଆଉ ବିଶ୍ୱାସ। ସେଇ ଜିନିଷରେ ସେମାନେ ଜୀବନକୁ ହଜାର ଗୁଣ ପରିବର୍ତ୍ତନ କରିଛନ୍ତି। ତେଣୁ ଆପଣମାନେ ଏବେ ଚିନ୍ତନ କରନ୍ତୁ, ମନନ କରନ୍ତୁ, ଜୀବନରେ ସର୍ବଶ୍ରେଷ୍ଠ ଆବଶ୍ୟକତା କ'ଣ? ଜୀବନରେ ସର୍ବଶ୍ରେଷ୍ଠ ଆବଶ୍ୟକତା ଆଶା। ଦୁନିଆରେ ସବୁ ଛାଡ଼ି ଦିଅନ୍ତୁ, ସବୁ ଚାଲିଯାଉ, ଆଶା ଥାଉ। ଯଦି ଆଶା ଅଛି, ସବୁ ଜିନିଷ ପୁନର୍ବାର ଆପଣ ଜୀବନରେ ପ୍ରବେଶ କରିବ। ଏଇ ସଂସାର ମଧ୍ୟରେ ରହି ମଧ୍ୟ ସାଂସାରିକ ଜୀବନ, ଆଧ୍ୟାତ୍ମିକ ଜୀବନ, ପୂର୍ଣ୍ଣ ଜୀବନ ବଞ୍ଚିବାର ଆଶା। ଆଜି ପର୍ଯ୍ୟନ୍ତ ଆମେ ଶୁଣିଛନ୍ତି, ଯଦି ଆଧ୍ୟାତ୍ମ ହେବା ସଂସାରକୁ କାଟିବା, ଯଦି ସଂସାର ହେବା ଆଧ୍ୟାତ୍ମିକ କଟିବା। ନା, ସବୁ ଜିନିଷକୁ ଆମେ ଆରାମରେ, ସବୁ ଜିନିଷକୁ ଆମେ ସୁନ୍ଦରତାର ସହିତ ମଧ୍ୟ କାଟିପାରିବା। ଏ ଆଶା, ଏଇ ଆଶା ମୁଁ ସୃଷ୍ଟି କରୁଛି ଆପଣଙ୍କ ଜୀବନରେ। ସଂସାର କାର୍ଯ୍ୟ ମଧ୍ୟ ହେଇପାରିବା, ଆଧ୍ୟାତ୍ମିକତା ମଧ୍ୟ ଜାଣିପାରିବା, ସଫଳତା ମଧ୍ୟ ପ୍ରାପ୍ତ କରିପାରିବା, ଶାରୀରିକ ମାନସିକ ଶକ୍ତିକୁ ମଧ୍ୟ ପ୍ରାପ୍ତ କରିପାରିବା, ସବୁ ଜିନିଷ କରିପାରିବା। ଏଇ ଆଶା, ଯେତେବେଳେ ଆପଣ ଏ ଆଶା ରଖିବେ, ଆପଣ ଜାଣିପାରିବେନି କିଛି ଦିନ ମଧ୍ୟରେ, କିଛି ମାସ ମଧ୍ୟରେ, କିଛି ବର୍ଷ ମଧ୍ୟରେ ଆପଣ ଜୀବନରେ ସବୁ ଜିନିଷ ଧୀରେ ଧୀରେ ଆସିବ। ସବୁ ଯାଉ, ଆଶା ଥାଉ। ଏଇ ଗୋଟିଏ ଯଦି ଆଶା କେବଳ ଥାବ, ଆମ ଜୀବନରେ ସବୁ ଜିନିଷ ଧୀରେ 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 ଆମ ଜୀବନରେ ପ୍ରବେଶ କରିବ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ। ଯଦି ଏ କାହାଣୀ ଆପଣଙ୍କୁ ସୁନ୍ଦର ଲାଗିଲା, କମେଣ୍ଟ ସେକ୍ସନରେ ଆଶା ବୋଲି ଲେଖିବେ। ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।